ଭାରତ ବ୍ରିଟେନ ବାଣିଜ୍ୟ ବୃଦ୍ଧି ନେଇ ଆଲୋଚନା। ମୁମ୍ବାଇରେ ପ୍ରଧାନମନ୍ତ୍ରୀ ମୋଦି ଓ ୟୁକେ ପିଏମ୍ ଷ୍ଟାରମରଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଶିଳ୍ପ ବିକାଶକୁ ଗୁରୁତ୍ୱ। ଭିଜନ 2030 ରୋଡମ୍ୟାପ୍ ପ୍ରସ୍ତୁତ କଲେ ଦୁଇ ଦେଶ। ଭାରତ ଗସ୍ତରେ ଆଫଗାନିସ୍ତାନ ବିଦେଶ ମନ୍ତ୍ରୀ। ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏନ୍ଏସ୍ଏ ଡୋଭାଲଙ୍କ ସହ କରିବେ ଆଲୋଚନା। ଦୁଇ ଦେଶ ମଧ୍ୟରେ ସମ୍ପର୍କ ସୁଦୃଢ଼ କରିବା ଲକ୍ଷ୍ୟରେ ଏହି ଗସ୍ତ। ଫେରିଲା ଦାଉଦ ଗ୍ୟାଙ୍ଗ ଆତଙ୍କ। କ୍ରିକେଟର ରିଙ୍କୁ ସିଂଙ୍କୁ ଧମକ, ଦାବି କଲେ 5 କୋଟି ଟଙ୍କା। 2025ରେ ତିନିଥର ଆସିଛି ଡି କମ୍ପାନୀର ଧମକ। ଦୁଇ ଗିରଫ। ମୁମ୍ବାଇ କ୍ରାଇମବ୍ରାଞ୍ଚ କରୁଛି ତଦନ୍ତ। ଆଜି ବସୁଛି କାଶ୍ମୀର ସୁରକ୍ଷା ସମୀକ୍ଷା ବୈଠକ। ଅଧ୍ୟକ୍ଷତା କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଅନୁପ୍ରବେଶ, ଆତଙ୍କୀ ଗତିବିଧି, ସୁରକ୍ଷା ବ୍ୟବସ୍ଥାର ହେବ ସମୀକ୍ଷା। ର, ଆଇବି ଓ ସେନା ମୁଖ୍ୟ ରହିବେ ଉପସ୍ଥିତ। ହୁ ହୁ ହୋଇ ବଢୁଛି ସୁନା ଦର। 3 ଦିନରେ ସୁନା ଦରରେ ଅହେତୁକ ବୃଦ୍ଧି। 22 କ୍ୟାରେଟ ସୁନା 10 ଗ୍ରାମକୁ 1,14,000, 24 କ୍ୟାରେଟ ହେଲା 1,24,000। ଆମେରିକା ରାଷ୍ଟ୍ରପତିଙ୍କୁ ଆମେରିକୀୟ ସାଂସଦଙ୍କ ଚିଠି। 19 କଂଗ୍ରେସ ସଦସ୍ୟ ଲେଖିଲେ ଚିଠି। ଭାରତ ଉପରେ ଟାରିଫ ଲଗାଯିବାକୁ କଲେ ନାପସନ୍ଦ। ତୁରନ୍ତ ପ୍ରତ୍ୟାହାର ସହ ସମ୍ପର୍କ ସୁଧାରିବାକୁ କଲେ ଅପିଲ। ଏବଂ ମହିଳା ବିଶ୍ୱକପ୍ରେ ଆଜି ମୁହାଁମୁହିଁ ହେବେ ଭାରତ ଦକ୍ଷିଣ ଆଫ୍ରିକା। ବିଜୟ ଧାରା ବଜାୟ ରଖିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ବିଶାଖାପାଟଣାରେ ହାଇ ଭୋଲ୍ଟେଜ୍ ଲଢ଼େଇ। ଟପ୍ ଅର୍ଡର ବ୍ୟାଟରଙ୍କ ଉପରେ ନଜର।